ପ୍ରଥମେ ଆମେ ପେଟିଏମ୍କୁ ଖୋଲିଲେ, ଲକ୍ ଖୋଲିଦେଲି। ଲକ୍ ଖୋଲିଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟପେଡ଼୍ ସର୍ଭିସ୍ ଥିବ ତ ଅଟୋମେଟିକାଲି ଉପରେ ଦେଖନ୍ତୁ ପପ୍ ଅପ୍ରେ ଦେଖେଇବ। ଏଇଟା ଦେଖନ୍ତୁ, ପପ୍ ଅପ୍ରେ ଦେଖାଉଛି ପେ ବାଇ ଡିସେମ୍ବର 7 ଓ 518 ଟଙ୍କା। ତ ମୁଁ ଏଥିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର 500 ଟଙ୍କା ଆକ୍ଚୁଆଲି ମୁଁ ପେମେଣ୍ଟ କରିଦେଲି। ମୋର ଭୁଲରେ ପେମେଣ୍ଟ ହେଇଥିଲା। ତ 500 ଟଙ୍କା ଗୋଟେ ପେମେଣ୍ଟ କରିବାର ଥିଲା, ହଠାତ୍ ଆଙ୍ଗୁଳି ବାଜିଯିବାରୁ ତ ପୋଷ୍ଟପେଡ଼୍ ଦ୍ୱାରା ପେମେଣ୍ଟ ହେଇଗଲା। ତ ଆପଣ ଯଦି ପେଟିଏମ୍ର ପୋଷ୍ଟପେଡ଼୍ ବ୍ୟବହାର କରୁଛନ୍ତି ତ ଆଉ କରିନାହାନ୍ତି, ଇଚ୍ଛା କରୁଛନ୍ତି କରିବା ପାଇଁ, ତ କେବେ ବି ମୁଁ କହିବା କଥା ଅନୁସାରେ କରନ୍ତୁ ନାହିଁ। କାହିଁକିନା ଯଦି ଆପଣ ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେତେ ଟଙ୍କା ବି ଆପଣଙ୍କର ଲିମିଟ୍ ରହୁଛି, 8000 କି 10,000 ଯାହା ବି ରହୁଛି ପେ ଲେଟର୍ ଲିମିଟ୍, ପେମେଣ୍ଟ କଲାବେଳେ ମାତ୍ର 10 ଟଙ୍କା କି 15 ଟଙ୍କା କନଭିନିଏଣ୍ଟ ଫି ଲାଗେ। କିନ୍ତୁ ଏଥିରେ ଆପଣଙ୍କର 3% କନଭିନିଏନ୍ସ ଫି, ତା ସାଙ୍ଗରେ ପୁଣି GST। ମାନେ 500 ଟଙ୍କାର ମୋର ଥିଲା ଦେବାର, 500 ଟଙ୍କା ପେମେଣ୍ଟ କରିଥିଲି, ବଟ୍ ଏଥିରେ ଦେଖନ୍ତୁ 518 ଟଙ୍କା ମୋତେ ପେମେଣ୍ଟ କରିବା ପାଇଁ ହେଉଛି। ତ 18 ଟଙ୍କା ଲାଗିଯାଉଛି। ତ କାହିଁକି ଏକ୍ସଟ୍ରା ପେମେଣ୍ଟ କରିବାର ଅଛି? ବହୁତ ଲସ୍ ହେଉଛି। ତ ଏଥିରେ ପେ କରିବାର ଆଜି ମୁଁ ପେ କରିଦେଉଛି, ନେକ୍ସଟ ଟାଇମ୍ କେବେ ୟାକୁ ମୁଁ ପେ ଲେଟର୍ ଡ୍ୟୁ ଏଥିରେ ପକାଇବାର ନାହିଁ। ଆଉ ପୋଷ୍ଟପେଡ଼୍ ସର୍ଭିସକୁ ମୁଁ ଖୁବ୍ ଶୀଘ୍ର ବନ୍ଦ କରିଦେବି। ତ ଯାହା ହଉ, ଆପଣଙ୍କୁ ବର୍ତ୍ତମାନ ଶିଖେଇବାର ଅଛି ତ କେମିତି ପେମେଣ୍ଟ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପେ ଦେଖାଉଛି। ତ ଏଠି ପେରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, 517 ଟଙ୍କା 70 ପଇସା। ପ୍ରୋସିଡ୍ ଟୁ ପେରେ ବର୍ତ୍ତମାନ କ୍ଲିକ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିଦେଇଛି, ମୋତେ ଏଇଭଳିଆ ଦେଖାଉଛି। ଆଉ ଦେଖନ୍ତୁ, ପେମେଣ୍ଟ ପାଇଁ ପାସକୋଡ଼ ମାଗୁଛି। ତ ମୁଁ ପାସକୋଡ଼ରେ ମୋର ପାସକୋଡ଼ ଯାହା ଦେବା ଅଛି ଦେଇଦେଉଛି। ତ ସକ୍ସେସଫୁଲ୍ ହେଇଗଲା। ଆପଣ ବର୍ତ୍ତମାନ ମୁଁ ବ୍ୟାକ୍ କରିଦେଉଛି। ଆଉ ଏଥିରେ ଦେଖନ୍ତୁ, your spend limit 1000 ଦେଖାଉଥିଲା, ତ ସେଇଟା ସେଇ 1000 ଟଙ୍କା ହିଁ ଦେଖାଉଛି। ଯଦି ମେନ୍ ଇଣ୍ଟରଫେସ୍ରେ ଦେଖିବେ, ତ ଏଇ ସ୍କ୍ରିନ୍ଟାକୁ ଜଷ୍ଟ ଟିକେ ଉପରକୁ ନେଇଗଲେ, ଉଠେଇଲା ପରେ ଦେଖନ୍ତୁ, ମାଇ ପେଟିଏମ୍ ଯେଉଁ ସର୍ଭିସ୍ ଗୋଟେ ରହିଛି ସେକ୍ସନ୍, ତ ସେଇ ସେକ୍ସନ୍ରେ ଟିକେ ଲେଫ୍ଟକୁ ସ୍କ୍ରଲ୍ କଲେ ଦେଖନ୍ତୁ ଏଇଠି ପେଟିଏମ୍ ପୋଷ୍ଟପେଡ଼୍। ତ ଆ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାଉଛି, କୌଣସି ପ୍ରକାର ଡ୍ୟୁ ମଧ୍ୟ ଦେଖାଉନାହିଁ। ତ ମୁଁ ଏଥିରେ ଜାଣିଗଲି 100% ସିଓର, ଯେଉଁ ପେମେଣ୍ଟ ହେଇଛି ଏଥିରେ ଅଟୋମେଟିକାଲି ମଧ୍ୟ ପେମେଣ୍ଟ କ୍ଲିୟର ହେଇଯାଇଛି, ଯାହା ବି ଡ୍ୟୁ ଥିଲା। ତ ଆଶା କରୁଛି ଆପଣ କେମିତି ପେଟିଏମ୍ ପୋଷ୍ଟପେଡ଼୍ର ପେ ଲେଟର୍ ଡ୍ୟୁ ପେମେଣ୍ଟ କରିବେ 100% ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। Thanks for watching, bye.